ହାଏ ଫ୍ରେଣ୍ଡସ୍, ଆପଣ ତ ଦେଖିଛନ୍ତି ପୂର୍ବ ଭିଡ଼ିଓରେ ଆପଣ ଆମର ଦେଖିଥିଲେ କଳସ ବୁଡ଼ିଆ ହେଇଛି। ତ ଯଜ୍ଞର ଆଜିର ପ୍ରଥମ ଦିନ। ତ ସକାଳୁ ଆମର ସମସ୍ତେ ନନା ମିଶିକି ସୂର୍ଯ୍ୟ ପୂଜା ପାଇଁ ଏଠି ମୁରୁଜ ପକାଉଛନ୍ତି, ଆପଣ ଦେଖିପାରୁଥିବେ। ତ ମୁରୁଜ ପକାଇ ସାରିଲା ପରେ ସୂର୍ଯ୍ୟ ପୂଜା ଆରମ୍ଭ ହେବ। କେତେ ସୁନ୍ଦର ଭାବରେ ମୁରୁଜ ପକାଉଛନ୍ତି। ତ ମୋ ସାଙ୍ଗରେ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଆଗକୁ ସୂର୍ଯ୍ୟ ପୂଜା ଦେଖିବେ। ଆଉ କ'ଣ କ'ଣ ସବୁ ହେଉଛି ମୁଁ ଆଜି ଆପଣଙ୍କୁ ଡିଟେଲ୍ସ ଦେଖେଇବି। ଚାଲନ୍ତୁ ଆପଣ ମୋ ସାଙ୍ଗରେ ଦେଖିବା ଆମର ଆଜି ସୂର୍ଯ୍ୟ ପୂଜା ଯଜ୍ଞର ପ୍ରଥମ ଦିନ।
ଯଥାଚନ ମହିର୍ଣାୟ ଚକ୍ଷସि ଯୋଗଶିବ ତମରସ୍ୟ ତସ୍ୟ ଭାଜନ ଦେହ ନ ଉଷିତ ଜୀବମାତ୍ର ତସ୍ମା ରଙ୍ଗମାମେବଂ ଯସ୍ୟ କ୍ଷୟାୟ ଜନ୍ମଥ ଆପୋଜନ ଯଥାଚନଃ। ଓମ ଆଚାର୍ଯ୍ୟ ସୁବାମି ତ୍ରିକୋଣಂ ଷଟ୍କୋଣಂ ବୃତ୍ତଂ ଚତୁରସଂ କୃତ୍ୱା ତନ୍ମଧ୍ୟମ ଆଧାର ଶକ୍ତये ନମଃ କୂର୍ମାୟ ନମଃ।
ଏଠାରେ ସମସ୍ତ ଲୋକମାନେ ଆମ ଗାଁର ସବୁ ଏକାଠି ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି। ଆଉ ତା ସହିତ କର୍ତ୍ତା ଉପକର୍ତ୍ତା ମାନେ ବି ଏଠି ବସିଛନ୍ତି ଯଜ୍ଞର କାର୍ଯ୍ୟ ଆଗକୁ ନେବା ପାଇଁ। ଆଉ ନନାମାନଙ୍କ ଯେଉଁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ତାକୁ ପାଳନ କରିକି ସମସ୍ତେ ଆଗେଇ ଚାଲିଛନ୍ତି। ତ ଆପଣମାନେ ବି ଆଗକୁ ଦେଖନ୍ତୁ, ତ ନିହାତି ଜାଣିପାରିବେ ଆଉ କ'ଣ ସବୁ ହେଉଛି। ଚାଲନ୍ତୁ ଆମେ ସମସ୍ତେ କର୍ତ୍ତା ଉପକର୍ତ୍ତାଙ୍କ ସହ ଆମେ ବି ଯଜ୍ଞ କୁଣ୍ଡ ଚାରିପଟେ ପ୍ରଦକ୍ଷିଣ କରିବା। ତ ସେଇ ହିସାବରେ ଆପଣ ଚାଲନ୍ତୁ, ମୋ ସହିତ ବି ଆପଣମାନେ ଆଜି ବୁଲିବେ। ତ ଦେଖନ୍ତୁ, ଆଉ ଅଛି ନା ଯେଉଁମାନେ ସୂର୍ଯ୍ୟ ପୂଜାରେ ବସନ୍ତି, ଯଜ୍ଞ ଚାରିପଟେ ବି ଆପଣ ପ୍ରଦକ୍ଷିଣ କରନ୍ତି ଯଜ୍ଞ କୁଣ୍ଡ ଚାରିପଟେ। ତ ଆମେ ବି ସମସ୍ତେ ବୁଲିବା ତା ଚାରିପଟେ। ଚାଲନ୍ତୁ। ଯଜ୍ଞ ତ ଆମର ଦିନରେ ଏମିତି ହେଲା ସୂର୍ଯ୍ୟ ପୂଜା ପରେ। ତ ସନ୍ଧ୍ୟାବେଳକୁ ଆମର ଗୋଟେ ଭଜନ ସନ୍ଧ୍ୟା ଥିଲା ଦିବ୍ୟାଙ୍ଗମାନଙ୍କର, ଯେଉଁମାନେ ଦୃଷ୍ଟିହୀନ ଅଛନ୍ତି ସେମାନେ ଗୋଟେ ଭଜନ ସନ୍ଧ୍ୟା କରିଥିଲେ। ତ ଆପଣମାନେ ଦେଖିବେ, ଶୁଣିବେ କେତେ ସୁନ୍ଦର ଭାବରେ ସେ ଗୀତ ଗାଉଛନ୍ତି। ଚାଲନ୍ତୁ ଡେରି ନକରି ସେମାନଙ୍କର ଗୀତ ଶୁଣିବା।